Hi friends, welcome to our YouTube channel Filmy କ୍ରେଜିର ସ୍ୱାଗତ ମୁଁ ଆଜିର ଏଇ ଭିଡ଼ିଓ। ତ ଫ୍ରେଣ୍ଡସ୍, ଆଜି ମୁଁ ନେଇଛି ଆପଣମାନଙ୍କ ପାଇଁ ଓଲିଉଡ଼ର କିଛି ଗୋଟେ ଖାସ୍ ଅପଡ଼େଟ୍। ଆଉ ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା, ଯଦି ବି ଆପଣଙ୍କ ଟିଭିରେ ସିଦ୍ଧାର୍ଥ ଟିଭି ଚ୍ୟାନେଲଟି ଏଯାଇ ଆସିନାହିଁ ବା ଆକ୍ଟିଭ୍ ହେଇନାହିଁ, ତାହେଲେ ଆପଣ କେମିତି ଦେଖିପାରିବେ ସିଦ୍ଧାର୍ଥ ଟିଭିରେ ପ୍ରସାରିତ ହେଉଥିବା ଦୁଇଟି ଧାରାବାହିକ ଅପରାଜିତା ଆଉ ମଙ୍ଗୁଳା କନ୍ୟା। ତ ଆଜିର ଏଇ ଭିଡ଼ିଓରେ ଏହି ବିଷୟରେ ଜାଣିବା। ତ ପ୍ଲିଜ୍ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲକୁ ଯଦି ଫାଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ ନିଶ୍ଚିତ ଭାବେ କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଜାଣିଥିବେ ଯେମିତିକି ସିଦ୍ଧାର୍ଥ ନେଟୱାର୍କର ତିନିଟି ଚ୍ୟାନେଲ୍ ଲଞ୍ଚ ହେଇସାରିଛି, ଯେମିତିକି ସିଦ୍ଧାର୍ଥ ଗୋଲ୍ଡ, ସିଦ୍ଧାର୍ଥ ଭକ୍ତି ଆଉ ସିଦ୍ଧାର୍ଥ ଟିଭି। କିନ୍ତୁ ଏ ଯାଏ ବହୁତ ସାରା ପ୍ଲାଟଫର୍ମରେ ସିଦ୍ଧାର୍ଥ ଟିଭିର ତିନିଟି ଚ୍ୟାନେଲ୍ ଆଭେଲେବୁଲ୍ ହେଇପାରିଲା ନାହିଁ। ଯଦି DTH ପ୍ଲାଟଫର୍ମରେ ଆମେ ଦେଖିବାକୁ ଯିବା, ତାହେଲେ ସନ୍ ଡିରେକ୍ଟରେ ହିଁ ଆଭେଲେବୁଲ୍ ହେଇଛି। ଆଉ ଯଦି କେବୁଲ୍ ପ୍ଲାଟଫର୍ମକୁ ଦେଖିବାକୁ ଯିବା, NXT, ଏମିତିକି ବହୁତ ସାରା, ଯେମିତିକି ସିଟି କେବଲ୍ ରହିଛି, NXT digital ରହିଛି, ହାଟୁଇ କେବୁଲ୍ ରହିଛି, ମାନେ ବହୁତ ସାରା କେବୁଲ୍ରେ ସିଦ୍ଧାର୍ଥ ଟିଭିର ଚ୍ୟାନେଲ୍ ମାନେ ଆଭେଲେବୁଲ୍ ହେଇଯାଇଛି। କିନ୍ତୁ DTH ପ୍ଲାଟଫର୍ମରେ ଏଯାଏ ଆସିପାରିଲାନି। ଯେମିତିକି ଏୟାରଟେଲ୍ ଡିଜିଟାଲ୍ ରହିଛି, ଡିସ୍ ଟିଭି, D2H, ଆମର ଆଉ ବି ବହୁତ ସାରା DTH platform ରହିଛି, ଯେଉଁଥିରେ କି ଆଭେଲେବୁଲ୍ ହେଇପାରିଲା ନାହିଁ। ତ ଫ୍ରେଣ୍ଡ, ସେଥିପାଇଁ ମୁଁ ଭିଡ଼ିଓରେ ବହୁତ ସାରା କମେଣ୍ଟ ଆସିବ, ସିଦ୍ଧାର୍ଥ ଟିଭି ଏୟାରଟେଲ୍ରେ କେବେ ଆସିବ, ଡିସ୍ରେ କେବେ ଆସିବ, ଆମେ ଯେଉଁ ଚ୍ୟାନେଲ୍ ମାନଙ୍କରେ ଯେଉଁ ବି ଧାରାବାହିକ ପ୍ରସାରିତ ହେଉଛି ତାହା ଆମେ କେମିତି ଦେଖିବୁ, ସେମିତି ବହୁତ ସାରା କମେଣ୍ଟ ଥାଏ। ତ ସେଥିପାଇଁ ଏଇଟା ମୁଁ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିକି ନେଇକି ଆସିଛି। ତ ଫ୍ରେଣ୍ଡସ୍, ଆପଣ ଯେକୌଣସି ଦର୍ଶକ ଦେଖିବାକୁ ଚାହୁଁଛନ୍ତି ସିଦ୍ଧାର୍ଥ ଟିଭିରେ ପ୍ରସାରିତ ନୂଆ ଦୁଇଟି ଧାରାବାହିକ ଅପରାଜିତା ବା ମଙ୍ଗୁଳା କନ୍ୟା, ତାହେଲେ ଆପଣ ସିଦ୍ଧାର୍ଥ ଟିଭିର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିବାକୁ ପାଇପାରିବେ। ଫୁଲ୍ ଏପିସୋଡ଼ ଆପଣ ଦେଖିବାକୁ ପାଇପାରିବେ। ଯେ ପର୍ଯ୍ୟନ୍ତ ସିଦ୍ଧାର୍ଥ ଟିଭି ଆପଣଙ୍କ ଟିଭି ପରଦାରେ ଆସିନାହିଁ, ଆପଣ ଏହି ଦୁଇଟି ଧାରାବାହିକ ସିଦ୍ଧାର୍ଥ ଟିଭିର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିବାକୁ ପାଇପାରିବେ। ତ ଫ୍ରେଣ୍ଡସ୍, ଆଉ ମୁଁ ଗୋଟେ କଥା କହିବାକୁ ଚାହିଁବି, ଯାହା ବି ପ୍ରସାରିତ ସମୟ ରହିଛି ସିଦ୍ଧାର୍ଥ ଟିଭିରେ, 8ଟାରେ ଅପରାଜିତା ଏବଂ ମଙ୍ଗୁଳା କନ୍ୟା 8ଟା 30ରେ ପ୍ରସାରିତ ହୁଏ। କିନ୍ତୁ ୟୁଟ୍ୟୁବରେ ଟିଭିରେ ପ୍ରସାରିତ ହୋଇସାରିଲା ପରେ ହିଁ ଅପଲୋଡ଼ କରାଯିବ। ତ ଆପଣ ସେମିତି ଦେଖିପାରିବେ, ଯେ ପର୍ଯ୍ୟନ୍ତ ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଚ୍ୟାନେଲଟି ଆଭେଲେବୁଲ୍ ହେଇନାହିଁ। ତ ଫ୍ରେଣ୍ଡସ୍, ଆଶା କରିବି ଅପଡ଼େଟ୍ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବେ। ଆଗକୁ ଏମିତି ଛୋଟ ଛୋଟ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ ନିଶ୍ଚିତ ଭାବେ କରିବେ। ଆପଣ ଯଦି ସିଦ୍ଧାର୍ଥ ଟିଭିର ଅଫିସିଆଲ ଚ୍ୟାନେଲକୁ ଭିଜିଟ୍ କରିବାକୁ ଚାହୁଁଛନ୍ତି, ଏହି ଭିଡ଼ିଓର ଡିସ୍କ୍ରିପ୍ସନରେ ସିଦ୍ଧାର୍ଥ ଟିଭିର ଅଫିସିଆଲ ଚ୍ୟାନେଲ୍ ଲିଙ୍କଟି ମିଳିଯିବ।